ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି, 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା, ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରକେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏହା ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥିରେ ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ସେହିଭଳି ନୂଆ କରି ଆବେଦନ କରିଥିବା 1,78,398 ଜଣ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଥିଲା। ତେବେ ଚାରିଥର କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ଏମିତି ଅନେକ ପ୍ରଶ୍ନ ଉଠୁଥିଲା। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଚତୁର୍ଥ କିସ୍ତି ତାରିଖ ବି ଘୋଷଣା କରିଦେଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ଏକ ତଦନ୍ତରୁ ଜଣାପଡ଼ିଛି ଯେ ହଜାର ହଜାର ଲୋକ ଯୋଗ୍ୟତା ନିୟମ ଉଲ୍ଲଂଘନ କରି ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛି, ଯାହାଫଳରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟାରେ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ସରକାର ଏକ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷକ ପରିଚୟପତ୍ର ଦ୍ୱାରା ଆନୁଷ୍ଠାନିକ ଭାବରେ ଚିହ୍ନଟ କରାଯିବ ଏବଂ ଏହା ବିନା ସେମାନେ କୌଣସି କୃଷି ଯୋଜନାର ଅଧୀନରେ ଲାଭ ପାଇବେ ନାହିଁ। ହଜାର ହଜାର ଅଯୋଗ୍ୟ ଚାଷୀଙ୍କୁ ତାଲିକାରୁ ବାଦ୍ ଦିଆଯାଉଛି। ତଦନ୍ତରୁ ଅନେକ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ରେକର୍ଡ 24,318 ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ବୋଲି ଜଣାପଡ଼ିଥିଲା। ତଥାପି ସେମାନେ ଯୋଜନାର କିସ୍ତି ପାଉଥିଲେ, ଯଦିଓ ସେମାନେ ନିୟମ ଅନୁସାରେ ଯୋଗ୍ୟ ନୁହନ୍ତି। ଏହା ସହିତ 3911 ଆୟକର ଦେଉଥିବା ଚାଷୀ ମଧ୍ୟ ବେଆଇନ ଭାବରେ ଲାଭ ପାଉଥିଲେ। ତଦନ୍ତରୁ 3571ଟି ମାମଲା ମଧ୍ୟ ମିଳିଛି, ଯେଉଁଠାରେ କିସ୍ତି ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇ ରହିଛି। ଅନେକ କ୍ଷେତ୍ରରେ ଆଧାର କାର୍ଡ ଏବଂ ଜମି ରେକର୍ଡ ଜମାବନ୍ଦୀରେ ନାମ ଏବଂ ବିବରଣୀ ମେଳ ଖାଉନଥିବା, ଯାହା ଅଯୋଗ୍ୟତାକୁ ସନ୍ଦେହଜନକ କରିଥିଲା। ପରବର୍ତ୍ତୀ ଖବର। ହେଭି ରେନି ଆଲର୍ଟ, ବଦଳିଲା ପାଗର ମିଜାଜ। ପାଞ୍ଚ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଲର୍ଟ ଜାରି। ରାଜ୍ୟରୁ ଗାଏବ ହେବାରେ ଲାଗିଛି ଶୀତ। ଆଉ ଧୀରେ ଧୀରେ ବଦଳୁଛି ପାଗର ମିଜାଜ। କେଉଁଠି ଖରା ତ କେଉଁଠି ଶୀତ, ଆଉ କେଉଁଠି ବର୍ଷା। ଗତ ସପ୍ତାହରେ ବିଭିନ୍ନ ଜିଲ୍ଲାରେ ଶୀତ କମିଥିବା ବେଳେ ଏବେ ଧୀରେ ଧୀରେ ଆହୁରି କମିବ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ତଥା ଶୀତର ସହର କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଶୀତ ଲହରୀ ଜାରି ରହିଛି। ସେହିପରି କୋରାପୁଟ, ଝାରସୁଗୁଡ଼ା ଓ ରାଉରକେଲାରେ ମଧ୍ୟ ହାଲୁକା ଶୀତ ଲହରୀ ଜାରି ରହିଛି। ମାତ୍ର ଜଗତସିଂହପୁର, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ନେଇ ଆସନ୍ତା 2 ଦିନ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଆଜି ଅର୍ଥାତ୍ ଗୁରୁବାରରେ ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଛି। ଝାରସୁଗୁଡ଼ା, କୋରାପୁଟ ଓ ରାଉରକେଲାରେ 12 ଡିଗ୍ରୀ, ସୁନ୍ଦରଗଡ଼, କେନ୍ଦୁଝର, ନବରଙ୍ଗପୁରରେ 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଉଛି। ସେହିପରି ବଲାଙ୍ଗୀର ଓ ଭବାନୀପାଟଣାରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ମାଲକାନଗିରି, ସୋନପୁରରେ 15 ଡିଗ୍ରୀ ଓ ସମ୍ବଲପୁର, ଜଗତସିଂହପୁର, ଯାଜପୁର, ବାରିପଦା, ନୂଆପଡ଼ା, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ 16 ଡିଗ୍ରୀ, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ପାରଳାଖେମୁଣ୍ଡି ଓ ରାଜଧାନୀ ଭୁବନେଶ୍ୱରରେ 17 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରିଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର। ରାସ୍ତାରେ କେଉଁ ପାର୍ଶ୍ୱରେ ଚାଲିବା ଉଚିତ? ଡାହାଣ, ବାମ ନା ଡାହାଣ, ଜାଣନ୍ତୁ ଏହାକୁ ନେଇ ସାରା ବିଶ୍ୱରେ କ'ଣ ରହିଛି ନିୟମ, ମନେ ରଖିଲେ ହେବନି ଦୁର୍ଘଟଣା। ଆପଣ କେବେ ଭାବିଛନ୍ତି ରାସ୍ତାରେ କେଉଁ ପାର୍ଶ୍ୱରେ ଚାଲିବା ଉଚିତ? ଆଉ ଏହି ନିୟମ କେଉଁ ଆଧାରରେ ହୋଇଥାଏ? ସାରା ବିଶ୍ୱରେ ପଦଯାତ୍ରୀଙ୍କ ଡାହାଣ କିମ୍ବା ବାମ ପାର୍ଶ୍ୱରେ ଚାଲିବା ପାଇଁ ନିୟମ ଭିନ୍ନ ଭିନ୍ନ। କିନ୍ତୁ ଏହା ଭିତରେ ମୁଖ୍ୟ ଧ୍ୟାନ ହେଉଛି ସୁରକ୍ଷା। ଯେଉଁଠାରେ କୌଣସି ଫୁଟପାଥ ନାହିଁ, ସେଠାରେ ଆସୁଥିବା ଯାନବାହନକୁ ଏଡ଼ାଇବା ପାଇଁ ପଦଯାତ୍ରୀମାନେ ଟ୍ରାଫିକର ବିପରୀତ ଦିଗରେ ଚାଲିବା ଉଚିତ। ଭାରତରେ ଯାନବାହନ ବାମ ପାର୍ଶ୍ୱରେ ଚାଲେ। ତେଣୁ ପାଦଚଲା ରାସ୍ତା ନଥିବା ରାସ୍ତାରେ ପଦଯାତ୍ରୀମାନଙ୍କୁ ଡାହାଣ ପାର୍ଶ୍ୱରେ ଟ୍ରାଫିକ୍ ସାମ୍ନାରେ ଚାଲିବାକୁ ପରାମର୍ଶ ଦିଆଯାଏ। ମୋଟରଯାନ ଆଇନ ଏବଂ ସଡ଼କ ସୁରକ୍ଷା ନିର୍ଦ୍ଦେଶାବଳୀରେ କୁହାଯାଉଛି ଯେ ଏହା ପଦଯାତ୍ରୀମାନଙ୍କୁ ଆସୁଥିବା ଯାନଗୁଡ଼ିକୁ ଦେଖିବାରେ ସାହାଯ୍ୟ କରେ ଏବଂ ଦୁର୍ଘଟଣାର ଆଶଙ୍କା ହ୍ରାସ କରେ। ଅନେକ ଭାରତୀୟ ସହରରେ ଲୋକମାନେ ଭୁଲରେ ବାମ ପାର୍ଶ୍ୱରେ ଚାଲିଥାନ୍ତି, ଯାହା ଅସୁରକ୍ଷିତ। ଆମେରିକା, କାନାଡା ଏବଂ ୟୁରୋପର ଅଧିକାଂଶ ଦେଶ, ଫ୍ରାନ୍ସ, ଜର୍ମାନୀ ଇତ୍ୟାଦିରେ ଯାନବାହନ ଡାହାଣ ପାର୍ଶ୍ୱରେ ଚାଲେ। ତେଣୁ ପଦଯାତ୍ରୀମାନେ ବାମ ପାର୍ଶ୍ୱରେ ଟ୍ରାଫିକ୍ ସମ୍ମୁଖରେ ଚାଲିବା ଉଚିତ। ଆମେରିକାର ଅନେକ ସ୍ଥାନର ଆଇନ ଅନୁଯାୟୀ ଏହି ନିୟମକୁ ଲାଗୁ କରନ୍ତି ଏବଂ କାଲିଫର୍ଣ୍ଣିଆ ଭଳି ସ୍ଥାନରେ ନିର୍ଦ୍ଦେଶାବଳୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ଯଦି ଫୁଟପାଥ ନଥିବା ଥାଏ, ତେବେ ବାମ ପାର୍ଶ୍ୱରେ ଚାଲିବା ନିଷେଧ। ପରବର୍ତ୍ତୀ ଖବର।